ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ପାତ୍ରର କ୍ଷମତା, କାପାସିଟିର ଅନୁମାନ କିପରି ଲଗାଇବା ସେ ବିଷୟରେ ଶିଖିଲୁ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଧାରଣାକୁ ଦେଖିବା।
ଲେମ୍ବୁ ସରବତ ନିଅ, କଳା ଖଟା ନିଅ।
ଏହା ତ ବବନ ମାଙ୍କଡ଼, ପୁଣି ଲେମ୍ବୁ ପାଣି ବାଲା ଅଟେ। କଣ ତୁମେ ମଧ୍ୟ ରାଜୁ ଓ ପିଙ୍କି ପରି ଲେମ୍ବୁ ପାଣି ପିଇବ? ଲେମ୍ବୁ ପାଣି ଆଣିବା ପାଇଁ ରାଜୁ ଓ ପିଙ୍କି ନିଜ ନିଜ ଘରୁ ଜଗ୍ ଆଣି ବବନ ପାଖରେ ପହଞ୍ଚିଗଲେ। ବବନ ପ୍ରଥମେ ପିଙ୍କି ଓ ରାଜୁ ଉଭୟଙ୍କ ଜଗ୍ରେ ଏକ ଗ୍ଲାସ ଲେମ୍ବୁ ପାଣି ଢାଳିଲା। ଏକ ଏକ ଗ୍ଲାସ ଲେମ୍ବୁ ପାଣି ଢାଳିବା ପରେ ରାଜୁର ଜଗ୍ ଏପରି ଦେଖାଗଲା ଓ ପିଙ୍କିର ଜଗ୍ ଏପରି ଭାବରେ ଦେଖାଗଲା। ରାଜୁ ପିଙ୍କିକୁ ଚିଢ଼ାଇଲା ଯେ ବବନ ତାର ସାଙ୍ଗ, ତେଣୁ ସେଥିପାଇଁ ସେ ତାକୁ ପିଙ୍କି ଠାରୁ ଅଧିକ ସରବତ ଦେଇଛି। ଏହା ଶୁଣି ପିଙ୍କି ଜୋରରେ କାନ୍ଦିବାକୁ ଲାଗିଲା। କଣ ତୁମକୁ ମଧ୍ୟ ରାଜୁର କଥା ସତ ଲାଗୁଛି? ଆସ ଦେଖିବା। ବବନ ବହୁତ ଚାଲାକ ଅଟେ। ସେ ଏକ ଯୋଜନା କଲା। ସେ ରାଜୁ ଓ ପିଙ୍କିକୁ କହିଲା ଯେ ସେ ଉଭୟ ପିଲାଙ୍କ ଜଗ୍ ସମ୍ପୂର୍ଣ୍ଣ ଭାବେ ଭରିଦବ। ପ୍ରଥମେ ସେ ରାଜୁର ଜଗ୍କୁ ଭରିବା ଆରମ୍ଭ କଲା। କଣ ତୁମେ ଅନୁମାନ କରିପାରୁଛ କି ରାଜୁର ଜଗ୍ କେତେ ଗ୍ଲାସ ଲେମ୍ବୁ ପାଣିରେ ଭରିଯିବ? ଆଜ୍ଞା ହଁ, ରାଜୁର ଜଗ୍ 2 ଗ୍ଲାସ ଲେମ୍ବୁ ପାଣିରେ ଭରିଯିବ। ଏବେ ବବନ ପିଙ୍କିର ଜଗ୍କୁ ଭରିବା ଆରମ୍ଭ କଲା। କଣ ତୁମେ ଅନୁମାନ କରିପାରିବ କି ପିଙ୍କିର ଜଗ୍ କେତେ ଗ୍ଲାସ ଲେମ୍ବୁ ପାଣିରେ ଭରିଯିବ? ଆଜ୍ଞା ହଁ, ପିଙ୍କିର ଜଗ୍ 4 ଗ୍ଲାସ ଲେମ୍ବୁ ପାଣିରେ ପୂରଣ ହେଇଗଲା। ଏହିପରି ରାଜୁର ଜଗ୍ 2 ଗ୍ଲାସ ଲେମ୍ବୁ ପାଣିରେ ପୂରଣ ହେଇଗଲା ଏବଂ ପିଙ୍କିର ଜଗ୍ 4 ଗ୍ଲାସ ଲେମ୍ବୁ ପାଣିରେ ପୂରଣ ହେଇଗଲା। କିନ୍ତୁ ରାଜୁ ଓ ପିଙ୍କି ଉଭୟଙ୍କ ପାଖରେ ଗୋଟିଏ ପ୍ରକାରର ପାତ୍ର ଅଛି, ଜଗ୍। ତେବେ ଏହା କିପରି ହେଲା? ଯଦିଓ ରାଜୁ ଓ ପିଙ୍କି ଉଭୟଙ୍କ ପାଖରେ ଗୋଟିଏ ପ୍ରକାରର ପାତ୍ର ରହିଛି, କିନ୍ତୁ ସେହି ପାତ୍ରର କ୍ଷମତା, କାପାସିଟି ଅଲଗା ଅଲଗା ଅଟେ। ଯେପରି ରାଜୁର ଜଗ୍ର କ୍ଷମତା, କାପାସିଟି 2 ଗ୍ଲାସ ଅଟେ ଏବଂ ପିଙ୍କିର ଜଗ୍ର କ୍ଷମତା, କାପାସିଟି 4 ଗ୍ଲାସ ଅଟେ। ପିଲାମାନେ, ମନେ ରଖନ୍ତୁ, ଗୋଟିଏ ପ୍ରକାର ପାତ୍ରର କ୍ଷମତା, କାପାସିଟି ସର୍ବଦା ସମାନ ହେଇନଥାଏ। ଏବେ କଣ ତୁମେ କହିପାରିବ କି କାହାକୁ ଅଧିକ ଲେମ୍ବୁ ପାଣି ମିଳିଲା? ବିଲକୁଲ ଠିକ, ପିଙ୍କିକୁ ଅଧିକ ଲେମ୍ବୁ ପାଣି ମିଳିଲା। ଦେଖନ୍ତୁ, ଅଧିକ ଲେମ୍ବୁ ପାଣି ପିଇକରି ପିଙ୍କି କେତେ ଖୁସି ଦେଖାଯାଉଛି। ପିଲାମାନେ, ଏହି ଭିଡିଓରେ ଆମେ ପାତ୍ରର କ୍ଷମତା, କାପାସିଟିର ଅନୁମାନ କିପରି କରିବା ସେ ସମ୍ବନ୍ଧିତ କିଛି ଭୁଲ ଧାରଣାକୁ ଦେଖିଲେ।